ଲାଗିନି, ଝିଅ କାମୁଡ଼ି ଦବ ଝିଅ। ଦେଖିଲ ଆମ ଅଣକୁ ସମସ୍ତେ ଆରିସା ପିଠା ପୋଡ଼ପିଠା ଖାଇବାକୁ ମୁଁ କହିବି ଆମ କ୍ଲିପ୍ ନେଇଗଲ। ଫ୍ରେଣ୍ଡସ୍ ନମସ୍କାର, good morning, welcome back to my channel Sandhyarani Behera Barsha. ତ ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ ଥଣ୍ଡା ପାଗରେ। ତ ମୁଁ ବି ମଧ୍ୟ ଭଲରେ ଅଛି। ତ ଏବେ କେତେ ଟାଇମ୍ ହେଲାଣି? 10ଟା ମିନିଟ୍ ଦେଖିକି କହୁଛି। ଏବେ ପ୍ରାୟ 8ଟା ହେଲାଣି। ତ ସକାଳୁ ପର୍ଯ୍ୟନ୍ତ ଭିଡ଼ିଓ ଷ୍ଟାର୍ଟ ହେଇନଥିଲା କିଛି। ଆଉ ଏବେ ଖରା ବି ଏବେ ମାନେ 4-5 ଦିନ ହେଲା ବହୁତ ଶୀତ ହେଉଛି, କୁହୁଡ଼ି ଫୁଡ଼ି ପଡ଼ିକି ମାନେ ହାତ ପୁରା କାଠ କାଠ ହେଇଯାଉଛି। ତ ଏବେ ଖରା ପଡ଼ିଛି, ଛାତ ଉପରେ ଏବେ ମୁଁ ଆସିକି ଟିକେ ବସିଛି। ମୁଁ ସୁନ୍ଦର ଏଇଠି ହଲର ହଲର ହେଉଛି, ବୁବୁରି ଆମର ଏଠି ଛିଡ଼ା ହେଇଛି। ତ ଗାଧୁଆ ପାଧୁଆ ଏପର୍ଯ୍ୟନ୍ତ ହେଲେ ଆମର କେହି ବି କରିନୁ। ଶୀତ ପ୍ରବଳ ହେଉଛି, ସକାଳୁ କିଏ ଗାଧେଇବ? ବହୁତ ଶୀତ, ଥଣ୍ଡା, ଦେହ ଖରାପ ହେଇଯିବ। ଏମିତିରେ ବି ଆମର ଟିକେ ଲୋ ବିପି, ମୋର ଟିକେ ଲୋ ବିପି, ସେଥିପାଇଁ ବି ମୁଁ ବେଶୀ ମାନେ ସେ ଯେଉଁ ଥଣ୍ଡାକୁ ବାହାରୁନି ଏମିତି। ଆଉ କ'ଣ କରିବା? ତ ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଉ ମୋ ଭିଡ଼ିଓ ଯାହା ମୁଁ ସ୍କିପ୍ ନ କରି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତ ଭିଡ଼ିଓକୁ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ଏମିତି କହୁଛି, ଆମ ବୁବୁରି ମୋତେ ଅନେଇକି ହସୁଛି। ବୁବୁରି କୁଆ ଗଲୁ କିରେ? ଟିକେ ଏଠିକି ଆଇଲୁ ମୋ ପାଖକୁ, ଆ ଆ। ଏ ହେଉଛି ଆମ ବୁବୁରି, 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 ଟିକେ ହାଇ କହିଦଉନୁ। ଏଇ ମୋ ଝିଅ କହୁଛି, ମୋ ଝିଅ ଟିକେ ଆଇଲୁ, ଆଇଲୁ ଏଠି। ସୁନ୍ଦରୀ ମୋର ସିଏ। ଆମେ ସମସ୍ତେ ଉଠିଲୁଣି, ଯାହାହେଲେ ବି ଝିଅ କେତେବେଳେ ସମସ୍ତେ ଉଠିଲେଣି? ଯାହାହେଲେ ଆମେ ସମସ୍ତେ 6ଟା ବେଳୁ ଉଠିଲୁଣି। କ'ଣ କରିବୁ, ଶୀତ ତ ହେଉଛି, କିଏ ବାହାରକୁ ଯାଉଛି? ଏବେ ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆସିଲି ଛାତ ଉପରକୁ। ମୋ ବୋଉ ଆମର ସବୁ ଗହମରା ଦଉଛି, ଅଟା ସରିଯାଇଛି, ଚୋରା ହବ। ତ ଏଇପଟେ ସବୁ ଗହମରା ଧୋଇକି ଆଣି ବୋଉ ଶୁଖଉଛି। ମୋ ଝିଅ ଟାଟା ସ୍କାଇଟାରେ କହୁଛି ହାଲୋ କୋଉଠି। ଚାଲନ୍ତୁ ଦେଖିବା ଆଜି ଆମର ସମସ୍ତେ କ'ଣ ସବୁ କରୁଛନ୍ତି। ବାବା ଆଜି ଆମର ଯାଇନାହାନ୍ତି ନୟାଗଡ଼। ସକାଳୁ ଉଠିକି ଯାଇଥିଲେ ସେ ବଜାର, ଚାହା ପିଇକି ଆସିଛନ୍ତି ହେରି। ନାଣ୍ଡିଟାର ଆମର ଟିକେ କାଲିଠୁ ତା ଦେହ ଭଲ ନାହିଁ, ଆଣ୍ଠୁ ପେନ୍ ହେଉଛି। ଝିଅ ଇଆଡ଼େ ଆସେ, ଝିଅ ଇଆଡ଼େ ଆସିଲୁ। ତାର ଆଣ୍ଠୁ ପେନ୍ ହେଉଛି, କେଉଁଠି କ'ଣ କେମିତି ମକଚି ହେଇଯାଇଛି କି ଝୁଣ୍ଟି ଦେଇଛି, ପଡ଼ିନି ତ କେଉଁଠି, କେମିତି କ'ଣ ହେଇଯାଇଛି, ଆଣ୍ଠୁ ପେନ୍ ହେଉଛି। କାଲି ଜମା ମାନେ ଗୋଡ଼ ଲୁଚେଇ ଲମ୍ବେଇ ପାରିଲା, ମାନେ ସିଧା କରିପାରିଲାନି କି ଲୁଚେଇ ପାରିଲାନି। ତ କାଲି ଇଞ୍ଜେକ୍ସନ୍ ଯାଇକି ସେ ଖାଇକି ଆସିଲା, ଆଉ ଟାବଲେଟ୍ ଆଣିଛି। ତ ଏବେ ତା ଦେହରେ ଟିକେ ଭଲ ଅଛି ଟିକେ ନା। ଆମର ଟ୍ୟୁସନ୍ ପଳେଇଛି। ତ ଆମ ସମସ୍ତେ ଏବେ ତଳେ ଅଛନ୍ତି, ଆମେ ଝିଅ, ମୁଁ, ବୁବୁରି ଉପରେ ଟିକେ ଖରାରେ ବସିଛୁ। ହାତ ଗୋଡ଼ ସବୁ କାଠ କାଠ ହେଇଯାଉଛି। ତ ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କ'ଣ ଯାଉଛି। ମୁଁ ବି ଜାଣିନି, ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କଲି ଏଇ ମାନେ ଦିନ 8ଟାରୁ। ତ ଦେଖିବା ଆଜିର ଦିନ କେମିତି କ'ଣ ଯାଉଛି। ଆଉ ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ବହୁତ ଜଣ ମୋ ଚ୍ୟାନେଲକୁ ଦେଖୁଛନ୍ତି, ମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସେମାନଙ୍କୁ ମୋର ରିକ୍ୱେଷ୍ଟ, ତ ସେମାନେ ମୋ ଚ୍ୟାନେଲକୁ please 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 subscribe ଗୋଟେ କରନ୍ତୁ ଆଉ ଲାଇକ୍ ବି ଗୋଟେ କରନ୍ତୁ। ଏଇଠି ମୋ ବୋଉ ଏଇଠି ଗହମ ପୁଣି ଥରେ ଧରିକି ଆସି ଗୋଜାଡ଼ିଲାଣି। ତାକୁ ଶୀତ ହଉନି? ତ ଶୀତ ହଉନି ବୋଉ? ତତେ ଶୀତ ହଉଛି ନା ହଉନି? କଣ କରିବା, ରୁଟି ଖିଆ ହବ ତ ଶୀତ ହଉ ଯାହା ହଉ। ଏ ବୁବୁରି, ଏଇଟା ବାଡ଼ାନି ରେ, ଭାଙ୍ଗିଛ ଝିଅ। ଦେବୀ ଜାବଡ଼ାରେ ସେ କାଣ୍ଡି ମୋର ଜମା କଥା ଶୁଣୁନି। ମାଡ଼ ଖାଇବୁ? ମାଡ଼ ଖାଇବା କଥା କହିଲେ ମୁଁ ଆମ୍ବିଳ ଦେବି ସାଙ୍ଗେ ସାଙ୍ଗେ। ଗହମ ଶୁଖା ଏପଟୁ ଖରା ପଡ଼ିନି ଲୋ ବୋଉ, ଖରା ପଡ଼ିନି। ହଉ ବୁବୁରି ଆମର ପିଲାଦିନେ ସନ୍ଧ୍ୟା ମାଉସୀ ସନ୍ଧ୍ୟା ମାଉସୀ ହେଇକି ଛାଡ଼ିବନି ହାତ ଗୋଡ଼, ଏବେ ଆଉ ଜମା ପଚାରିବାର ନାହିଁ। ବୁବୁରି, ଆମ ବୁବୁରି, ଆମ ବୁବୁରି ହେଉଛି ଆମ ପୁତୁରା ହବ ମୋର ଭଉଣୀର ପୁଅ। ମୁଁ ଏବେ ଛାତ ଉପରେ ବସିଥିଲି, ଏବେ ତଳକୁ ଆସିଛି। ତ ଆପଣମାନଙ୍କୁ ଗୋଟେ ଦେଖୁଛି ବଢ଼ିଆ ଜିନିଷଟେ। ତ ଏଇଟା କ'ଣ ଆପଣମାନେ ତ ନିହାତି ଜାଣିଥିବେ। କାଲି ହେଉଥିଲା ବଉଳ ଅମାବାସ୍ୟା, ଯେଉଁ ଗଛ ପୂଜା କରନ୍ତି। ତ ଆମର ବି କାଲି ପୂଜା କରିଥିଲା ମୋ ବୋଉ, ତ ପୋଡ଼ପିଠା କରିଥିଲା। ତ ଏବେ ଥୁଆ ହେଇଛି ଏଇଠି କଟାକଟି ହେଇକି ପ୍ଲେଟ୍ରେ। ଆଉ ଏପଟେ ଏଠି ସବୁ ଗୋଟା ଜିରା କଟା ହେଇକି ଯିବା ଖାଇଦେବା ଆଗ ଗାଧେଇବା ପରେ ପୋଡ଼ପିଠା। ତ ଫାଇନାଲି ଏବେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି। ଏବେ ଟାଇମ୍ ହେଲାଣି କେତେଟା? 11ଟା ପାଖାପାଖି ହବ। ମୁଁ ଏବେ ଜଷ୍ଟ ଗାଧେଇ ଆସିଲି। ଶୀତ ହେଉଛି, ସକାଳୁ କିଏ ଗାଧେଇବ ଶୀତରେ? କ'ଣ?
ତ ଦେଖିପାରୁଥିବେ, ମୁଁ ତ ସବୁବେଳେ ଯେମିତି ଆଜି ବି ସେମିତି ନର୍ମାଲ, ସବୁବେଳେ ସିମ୍ପଲ୍। ତ ଆଜି ଗୋଟେ ଦମଦାର ପଖାଳ ଖାଇବାର ମାନେ ପ୍ଲାନିଂ ଅଛି। ତ ଏବେ ଆମେ ସମସ୍ତେ ଯିବୁ ବାରିକି, ମାନେ ଆମ ବାରିପଟ, ଆମ ବାରିକି ଖରା ବାଡ଼ିକି ଯିବୁ, ସମସ୍ତେ ପଖାଳ ଖାଇବୁ। ଖରା କ'ଣ ଖଳା ବାରି, ଖୋଳା ବାରି ନା ଖରା ବାରି ମୁଁ ଜାଣିନି। ହଉ ଯାଇ ବି ହଉ, ଖଳା ବାରି, ହଉ ଯାହା ହଉ। ଏବେ ଆମେ ସମସ୍ତେ ଯିବୁ, ସମସ୍ତେ ପୁରା ଯିବୁ ଖଳା ବାରିରେ ପଖାଳ। ମୋ ବୋଉ କୁଆଡ଼େ ଯାଇଛି, ଆଜି ଆସିଲେ ତାକୁ ଏଇନୁ ହବ ଗୋଟେ। ନାଇଁ, ସେ ଯାଇଛି ତା ନଣନ୍ଦ ଘରକୁ, ଏଇନା ଆସିବ। ଆଉ ଆମେ ଏବେ ସମସ୍ତେ ଯିବୁ, ଖାଇବୁ ପଖାଳ। ଆସନ୍ତୁ ସମସ୍ତେ ମିଶିକି ପଖାଳ ଖାଇବା। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ ଆମେ କେମିତି କ'ଣ, ତ ଆପଣ ଦେଖନ୍ତୁ, ମୁଁ କହିପାରିବିନି କିଛି, ଜମା ବି ସ୍କିପ୍ କରିବେନି।
ଆଉ ତୁ ଘରେ ଏକୁଟିଆ କଣ କରିବୁ ଯାଇକି?
କୁଆଡ଼େ ଯାଉଛୁ? ତ ମୁଁ କହୁଥିଲି ଖଳା ବାରିରେ ଖାଇବାକୁ, ତ ସେଠି ଆମର ବାବା କାଠ ଚିରିଲେ, ତ ଖାଇ ହବନି, ଛିଟକା ପଡ଼ିବ ବୋଲି। ତ ଏବେ ଛାତ ଉପରକୁ ଆମେ ସମସ୍ତେ ଆସିଛୁ। ଏଇଠି ମାମା ବସିଛି, ମୋ ଝିଅ କେମିତି ହଉଛି, ଆଉ ଟିକେ ନା ମୁଁ ଖାଇଦେବୁ। ତ ମୋ ବୋଉର ନାଣ୍ଡିର ସେ ଆଜି ସେ ଖାଇସାରିଲାଣି ଝିଅ।
ତଳେ ପାଖରେ ରହିବ ଏକୁଟିଆ।
ଯୋଉ ବାବା ପାଖକୁ ତାକୁ ଛାଡ଼ିଦେ, ନହେଲେ ଆମେ ଖାଇସାରିଲେ ତାକୁ ଆଣିବା। ତ ଖାଇବାକୁ ହେଇଛି କ'ଣ? ଫୁଲକୋବି ଆଳୁ ଭଜା, ବିନ୍ସ ଆଳୁ ଭଜା, ଇଏ ହେଉଛି ଆଳୁ ସିଝା, ଟମାଟୋ ବାଇଗଣ ସେକା, ଭେଣ୍ଡି ସେକା, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ଲୁଣ, ଆଉ ବେଷ୍ଟ ହେଉଛି ଶୁଖୁଆ ପୋଡ଼ା। ଆମେ ଟିକେ ନାର ମୋର ଖାଇଦେବୁ। ତ ଯିବା ଏବେ ଚକଟା ପାଗଟା ଦଳିଆ।
ଗଲାନି।
ଦେଖଲ ଆମ ଅଣକୁ ସମସ୍ତେ, ଦେଖଲ ଦେଖଲ ଆମ ଅଣକୁ।
ଭଲ ଅମୃତଭଣ୍ଡା।
ତୁ ଯେ କାଲି କହୁଛୁ କୋଉ ଭଣ୍ଡା, କୋଉ ଅମୃତଭଣ୍ଡା କଣ?
ସେ ପିଲା ଲୋକ ଏମିତି ବାଜିରେ ବାଜିରେ ହବ। ଆଉ ଟିକେ ବଡ଼ ଜାଗା ହେଇଥିଲେ ଚକଟିବାକୁ ଭଲ ହେଇଥାନ୍ତା ନା। କଞ୍ଚା ଲଙ୍କାଟା ପୋଡ଼ିଅଟି।
ମୁଁ ତ ତମ ଯୋଉଟା ଆମ ଯୋଉଟା ଆଣିଛି।
ହଁ, ପୋଡ଼ିବ କି ନ ପୋଡ଼, ମୁଁ ଚକଟି ଦଉଛି, ନ ପୋଡ଼। ଚଣ ଫଣ ଆମର ପୁରା ରେଡି, ଆଉ ସମ୍ଭାଳି ହବନି, ଚାଲ ଖାଇଦେବା। ଭାତରେ ମୋର ଲୁଣ ପକେଇଛ ଟି? ସେଇଠି ଆସୁଛି ମୋ ଝିଅ ନାଣ୍ଡି। ସେଇ ବାରିଆଡ଼େ ଆମର ପାଳୁଅ ତଡ଼ା ହେଉଛି, ବାବା ତାଡ଼ୁଛନ୍ତି ବସିକି। ମୋ ବୋଉର ଦେହ ଭଲ ନଥିଲା ସେଦିନ, ବିପି ଟିକେ ଲୋ ହେଇଯାଇଥିଲା, ଯାଇଥିଲା ମେଡ଼ିସିନ ମେଡ଼ିକାଲ ଥିଲା, ମେଡ଼ିସିନ ଆଣିବାକୁ। ଆଣିକି ମାନେ ଆସିଥିଲା, ଡକ୍ଟର କହିଥିଲା 5 ଦିନ ପରେ ଆଉଥରେ ଆସିବ ବୋଲି। ଆଜି ଯାଇଥିଲା ଯେ ଡକ୍ଟର କହିଲେ ଆରିସା ପିଠା ପୋଡ଼ ପିଠା ଖାଇବାକୁ ଯେ ବାବା ଆମର ଆସିକି ଘରୁ ପୁଣି ଡକ୍ଟରଙ୍କ ପାଇଁ ପିଠା ପୋଡ଼ ପିଠା। ନା, ସିଏ ଆମ ଏଇ ଗାଁ ଡକ୍ଟରଟା, ଭଲ ଡକ୍ଟର ଜଣେ। ମୁଁ ଯେତେବେଳେ ପିଲାଦିନେ ମେଡ଼ିକାଲ ଯିବି, ସେ ମୁଁ ସଦାବେଳେ ଗୋଟେ ହେଡ଼୍ କ୍ଲିପ୍ ଲଗେଇଥିବି, ସେ ସଦାବେଳେ ମୋ ମୁଣ୍ଡରେ କ୍ଲିପ୍ଟାକୁ ନେଇଛି। ମୁଁ କହିବି ମୋ କ୍ଲିପ୍ ନେଇଗଲେ। ମୁଁ ସୁନ୍ଦରୀ ଉଠୁଛି। ଆମର କେତେ ପାଳୁଅ, ଅଳ୍ପ ପାଳୁଅ ହେଇଛି, କେତେ ପାଳୁଅ ହେଇଛି ପାଳୁଅ ବୋ, କେତେ ହବ ପାଳୁଅ ହେଇଛି?
ଅଳ୍ପ ନାକୁ।
5 କିଲୋ
କୁଇଣ୍ଟାଲ ବାହାରିଛି।
ହେଲେ ବୋଉ ନେଇକି ବୁଦ୍ଧିଆ ଡକ୍ଟରକୁ ପିଠା ଦେଇକି ଆଇଛ।
ବାଲ୍ଟି ନେଇଯିବ କେଡ଼େ ବଡ଼।
ଦେଖିଦେଲୁ, ଏଇଠି ଦେଖନ୍ତୁ ଆମର ପାଳୁଅ। ଗୋଟେ ବାଲ୍ଟି ନେଇକି ଆସିଲା, ବାଲ୍ଟି ତଳେ ପଡ଼ି। ଭଗବାନ, ମୁଁ କୁଆଡ଼େ ଯିବି?
କେଡ଼େ ହେଇଛି ଦେଖିଲୁ ପାଳୁଅରା।
ଭଲ ମାନେ ଯୋଉ କେମିତି ହେଇଛି ଦେଖୁନ, ଅପରିଷ୍କାର ହେଇଛି ଲୋ।
ବାବା ବୁଦ୍ଧିଆ ସାର୍ କହିଲେ
କର, ଶୁଣନ୍ତୁ ମୋ ବୋଉ କଣ କହୁଛି, ସାର୍ କଣ କହିଲେ। ବସ ବସ ବସ, କୁହ କୁହ କୁହ
ବୁଦ୍ଧିଆ ସାର୍ କହିଲେ
କହ।
ପିଠା ଖାଉଛ, ପିଠା କରୁଛ, ଆଉ ପିଠାଟେ ଦଉନ।
ବଡ଼ ପାଟିରେ ଟିକେ କହୁନୁ, ଶୁଭା ଯାଉନି।
ଆଉ ସେ କହିକି ବାବା କହିଲେ ପିଠା ଖାଇଲେ ନଣ୍ଡାକୁ କହିବା ପିଠା ଦବ ଆଉ ଖାଇବ ଆଉ କଣ।
ଗୋଡ଼ କଣ ହେଇଛି?
ହୁଁ
ନାଇଁ ନାଇଁ ନାଇଁ, ତାଙ୍କର ଅପରିଷ୍କାର ଜାଗା, ତାଙ୍କ ଘରେ କିଏ ଖାଇବ, ଆଉ ତାଙ୍କ ଜାଗାଟା ନିର୍ମଳ ନାହିଁ ଆଉ କଣ।
ଫାଟୁଛି? ମୁଁ ବି ହାତ ମାର, ଥାଉ ଥାଉ ଥାଉ, ଶୁଖିଯିବ, ଥାଉ। ଏଠି ଲଗେଇ ତାର ମଲମ ଟିକେ।
ହୁଁ କହୁନୁ, ତୁ କହ ତାପରେ ଏଠୁ କଣ କହିଲେ ଡକ୍ଟର।
ସେଥିରେ କଣ?
ଏଠୁ କହିଲା,
ଶୁଣନ୍ତୁ ସମସ୍ତେ, ଜମା ବି ସ୍କିପ୍ କରିବେନି, ପ୍ଲିଜ ରିକ୍ୱେଷ୍ଟ।
କହିଲା
ଆଉ ତୁ କହ, ମୁଁ କାଇ ଯୋଉ ଇଏ କରିଦେବି, ତୁ କହ, ମୁଁ ତୋ ଆଡେ କ୍ୟାମେରା ବୁଲଉନି, ତୁ କହ।
ଏମିତି କହିଲା, କହିକି ଏଠୁ କହିଲା କି ଆଉ ବାବା କହିଲେ ହଉ ତାହେଲେ ତାକୁ କହିବା କରିଦବା। ଦିଟା ସ୍ତ୍ରୀ ଲୋକ ଥିଲେ, ସେ କହିଲେ ଯେ ନାଇଁ ନାଇଁ, ଆଉ କଣ ତାଙ୍କର ଅପରିଷ୍କାର କରୁଛନ୍ତି ବେଶୀ ଜାଗା ଗୁଡ଼ାକ ନା।
ତୁ ପଏଣ୍ଟ କଥାଟା କହ, ତୁ ଏତେ ବୁଲେଇ ବଙ୍କେଇଲେ ଭିଡ଼ିଓ ଲଙ୍ଗ ହେଇଯିବ ମୋର।
ନା ହଁ ନାଇଁ, ସେ କହିଲେ ଯେମିତି ସେଇଠୁ ନାଇଁ କଲେ, ଆଉ କହିଲେ ନାଇଁ ନାଇଁ, ମୁଁ ଖାଇବିନି। ସେଠୁ ବାବା କହିଲେ ତାହେଲେ ଯାହା କହିବି ଯିଏ କରିଦେଲେ ଖାଇବ ନା, ଯିଏ ଦେଲେ କଣ ମୁଁ ତାର ଖାଇଦେବି, ତାଙ୍କର ମୁଁ ଖାଇବିନି।
ଓହୋ,
ଆଉ କହିଲି, ଆଉ ସାର୍, ତମେ କିଛି ବ୍ୟସ୍ତ ହନି, ଆଉ ମୁଁ ଗଲେ ଏଇନୁ ବତୁରେଇକି ପିଠା କରିଦେଇକି ସନ୍ଧ୍ୟା କଣ ପାଇଁ ଆଣିକି ଆସିକି ଖାଇବ ତମେ।
କଣ ଖାଇଛୁ? ହଁ, କଣ ଖାଇଛୁ କିଲୋ ଝିଅ ଆଜି?
ଆଉ ବାବା ହେନୁ ଆରିସା ପିଠା,
ଚାହା ପିଇଛୁ? ଆଉ କଣ ଖାଇଛୁ? ଆଉ କଣ ଖାଇଛୁ?
ସାର୍ଙ୍କର ଇଚ୍ଛା ଥିଲା ଆମଠୁ ଖାଇବାକୁ। ସଦାବେଳେ ସାର୍ ମୋର କ୍ଲିପ୍ ନେଇଯିବେନି,
ଗିଲାସରେ
ହଁ, ଆରିସା ପିଠା 5ଟା,
କାର ତୋର ନା ମୋର?
ମୋର ନେଇଯିବେ।
କପରେ କା
ମୋର।
ଆରିସା ପିଠା 5ଟା ଆଉ ପୋଡ଼ପିଠା 4ଟା ବାବାଙ୍କୁ ଦେଲି।
ଦୋକାନରେ ପିଇଲୁ?
ଖାଇଲେ ନା ଖାଇଲେନି?
ଦେଇ ଦେଇକି ଆଇଲି ବାବା, ଯାଇକି ଖାଇଲେନି, ଖାଇନାହାନ୍ତି।
ଓହୋ, ଷ୍ଟୋରି ଖତମ।
ଘରେ ପିଇଲୁ? ଗୋଡ ବିନ୍ଧା ହଉଛି?
କରିଥିଲି ମୋର, ମୁଁ ସେ କହିଲା ହଁ ନବୁ, ଆମ ଘର ଠିକ ଆସିଲେ। ମୁଁ ମନେ ପଡ଼ିଲାନି ଆଣିବାକୁ ତାକୁ। ଆଜି ଫୋନ କରିଦେବି ରାତିକି। ହଉ, ଏବେ ମୁଁ ଯାଇଥିଲି ଟିକେ ମାର୍କେଟ ଆଡେ, ଯୋଉ କାମରେ ମୋ ପାଇଁ ଯୋଉ କାମ ଯାଇଥିଲି ସେଇ କାମ ହେଲାନି, ଆଣିପାରିଲିନି। ମୋ ଜିନିଷ ଆଣିଲିନି, ଆଉ ଅଳ୍ପ କେତେଟା ଜିନିଷ କିଣିକି ଆଣିଛି, ତ ଦେଖେଇ ଦଉଛି ସବୁ। ହଁ ନା, ତୋ ପାଇଁ ମୁଁ କିଛି ଆଣିନି, ସେଟା ତ ପକାନି ଆଣିଛି ଯେ, ମୁଁ ଦେଖିଦିଏ ଟିକେ, ଦେଖିଦଉଛି। ଏଠି ଟିକେ ରାତି ହେଇଗଲାଣି, ଆମେ ସନ୍ଧ୍ୟା ହେଇ ଆସିଲାଣି ତ ଟିକେ ଅନ୍ଧାର ହେଇଯାଉଛି। ତ ଦେଖିଦଉଛି ଗୋଟେ ଖାଲି ଟିକିଲି, ଷ୍ଟୋନ ଟିକିଲି ଗୋଟେ। ଆଉ ମୋ ଝିଅ ଯୋଉ ଲଗଉଛି ମାନେ ହିମାଳୟ ବେବି ଲୋସନର, ସେ ହିମାଳୟ ବେବି ବଡି ଲୋସନ ନଥିଲା ତ ସେଥିପାଇଁ ଗୋଟେ ପଣ୍ଡ୍ସର ବଡି ଲୋସନ ଆଣିଛି ହେରି ମୋ ଝିଅ ପାଇଁ। ଆଉ ଗୋଟେ ପଣ୍ଡ୍ସ ପାଉଡରଟେ। ଆଉ ଏଇଟା ମୋ ଝିଅ ତା ପାଇଁ ଆଣିଛି, ସେ ନିଜେ କହିଲା ମୁଁ ଏଇଟା ନେବି, ଲଗେଇବି ଲଗେଇବି, ଏଇଟା ସେ ତା ପାଇଁ ଆଣିଛି। ଆଉ ଏଇଟା ମୋ ପାଇଁ ଗୋଟେ ଲିପଷ୍ଟିକଟେ ଆଣିଛି, କଲରଟା ବି ଦେଖେଇ ଦଉଛି। ଏଇଟା ଏଇ କଲର, ପିଙ୍କ କଲରଟା ଦେଖାଯାଉଛି, ବାକି ରେଡ୍ କଲର ପରିକା ଆପଣ ପିଙ୍କ କଲରଟା। ମୋ ବୋଉ ଆସିକି ପଛପଟୁ ଉଣ୍ଡିଛି ଏଇଠି। ଏଇଟା ହେଉଛି ଫେୟାର ଲଭଲି ବିବି କ୍ରିମ୍। ଆଉ ଏଇଟା ହେଉଛି ସେଣ୍ଟ ପରଫ୍ୟୁମ୍। ଏ ଯୋଉ ରୁମ୍ ସ୍ପ୍ରେ ଗୋଟେ ଆଣିଥାନ୍ତି ଯେ ଆଣିଲିନି ଆଉ।
କେତେ କହୁଥିଲା?
ଏଇ କେତେ 160 ଭିତରେ। ଏଇଟା ହେଉଛି ସେଣ୍ଟଟା ସିଲ୍କି ହେଟ୍।
ହଁ, 100।
ଆଉ ଏଇଟା ମୋ ଝିଅ ନେଲ୍ ପଲିସଟା। ଆଉ କ'ଣ, ଆଉ ଦୁଇଟା ମୁଦି, ସେତିକି, ଆଉ କିଛି ଆଣିନି। ସମସ୍ତେ ଦେଖିଦେଲ, ଆଉ କିଛି ଆଣିନି ମୁଁ। ଚପଲ ମୁଁ ବି ମିଳିଲାନି, ମାନେ ତିନିଟା ଦୋକାନ ବୁଲିଲି, ମିଳିଲାନି ଚପଲ। ଛି ଛି ଛି, ଭାଗ୍ୟ ଖରାପ। ଅନଲାଇନରେ ମଗେଇଦେବା, ମେସୋରେ ମଗେଇଦେବା। ଆଉ ଅଛନ୍ତି ସମସ୍ତେ।
ତା ଝିଅଟା ଅଡୁଆ କରୁଛି ଭଲ କଥା।
ମୋ ଝିଅ କ'ଣ କରୁଛୁ କିରେ ପୁଅ?
ଝିଅଟା ଅଡୁଆ କରୁଛି, ଝିଅଟା ଅଡୁଆ କରୁଛି।
ଦେଖୁନୁ ପାଳ ଆଣୁଛି ମୁଣ୍ଡ ଉପରେ
ଆରେ ସେ ପିଲା ଲୋକ, ତମେ ସମସ୍ତେ ବାହାରେ ରହୁଛ। ପିଇସା ଆମର ଆଇଲେ ନାଣ୍ଡୁଲି ଏପଟେ, ଆମ ମୋତି ବି, ମୋତି ନିଆଁ ପାଉଛୁ।
ନିଆଁ
ମୋ ଝିଅ
ପିସା ପିସା, ମାଚିସ୍ ଦେଲୁ, ଦେଖ
ପିସାଙ୍କର ପୁରା ଦୋସ୍ତ ନା?
ଟିକିନା, ବୁବୁରି, ମାମା ସମସ୍ତେ ଧାଡ଼ିକି ବସିଛନ୍ତି।
ମାଚିସ୍।
ଏଇ ପିସାଙ୍କର ମୋତିର ପୁରା ଫ୍ରେଣ୍ଡ ହେଇଯାଇଛନ୍ତି, ଜାଣିଛୁ କି ନାଇଁ?
ଏତେ ଶୀତ। ହଁ ପରା।
ତମର କୁକୁରର ପୁରା ଫ୍ରେଣ୍ଡ ନୁହଁ?
ଆମ ମୋତି, ମୋତି
ନା ବା, ଶୀତ କାଇଁ କମିଲା ଲେଖା ଲାଗୁଛ ଟିକେ କି କଣ କି ସଞ୍ଜ ଲାଗୁଛି ଆମ ସକାଳୁ।
ପୁଣି ଏଠି ବୋଉ ଆଇଲା ଆହୁରି।
ଆସିଗଲେନି କେହି କରିନଥିଲେ ଆମେ କଣ
ବାବୁ।
ମଲା।
ଗୁଡୁ ନିଆଁ ପାଇଁ ଝିଅ।
ତମେ ତ ଯାହା ପାଉଛ ଆମେ ତ ସେଇଆ ପାଉଛୁ, ତମେ ଆମେ ଆଉ କଣ ଅଧିକ ପାଉଛୁ ନା କଣ?
ଆମ ଦେଖା ଦେଖା
ନିଆଁ ପୁଆଁ ଚାଲିଛି। ଆଉ ହୋ ମୋ ଧନଟା କି?
ଆମେ କେମିତି କରିଛି?
ହଁ, ମୋ ଝିଅଠୁ ସବୁ ଶିଖ।
ଏଇଟା ହେଇଗଲା। ଏ ପିଲା ଦେଖ।
ଏ ପିଲା ଦେଖ, ମୋ ଝିଅଠୁ ସବୁ ଶିଖ। ମୋ ମୋତି ଏଇଟା ଆମର ଜଗିକି ବଇଛି।
ଆ ଆ ଆ।
ଝିଅ ଲାଗିଯିବ ତାଠି, ତାତି ଝିଅ ତା ମୁହଁ। ଆ ଆ
ତାକୁ ତ ହଉନି।
ଏଇଟା ଆଇଲା ଆହୁରି
ଝିଅ।
ସମସ୍ତେ ନିଆଁ ପୁଆଉଛନ୍ତି। ଆଉ ନା କେମିତି ହଉଛି ସେ, କେମିତି ହଉଛି ମୋ ଗୋଡ଼ ପାଖରେ, ସେ କେମିତି ମୋ ପାଖରେ କିନା ପୁରା ଛିଡା ହେଇଛି।
କଣ ଦେବି?
ମୋତି
ଆମେ କେତେ ଜଣ ଜାଣୁଛୁ କି ଲଜା? 7 ଜଣ ଲଜା ଏଠୁ।
କେମିତି ଅନଉଛି,
ନିଆଁ ଫୁଆଁ ଏତେ ସାନ ଦେଲେ ଝିଅ ବର୍ଷକ ଯାକ।
କେମିତି ହଉଛି, କେମିତି ହଉଛି, କେମିତି ହଉଛି,
ସେଟା ହେଲାନି, ବଦଳ ହେଲା ତାକୁ, ବଦଳ ହେଲାନି।
କେମିତି ଗେଲ ହଉଛି। ବୁଢା ହେଲାଣି, ଗେଲ ହବ। ଦେଖିଲେ କେମିତି ହଉଛି ନା ନା ସେ କେମିତି ଗୋଡ଼ ବେଶୀ
ବର୍ଷ ହେଲା ଚାଲିଛି ଜାଣିଛୁ କି ନାଇଁ?
ଏ ପକା।
ବର୍ଷ ଦେଢ ବର୍ଷ 2 ବର୍ଷ ହବ ଶୀତକୁ ନା।
ଏ କୋଉ ପାଳ ଯୋଡି ଆଣିବୁ।
2 ବର୍ଷର।
ଦେଖ କେମିତି ମୋ ଗୋଡ଼ ଉପରେ ଗୋଡ଼ ଥୋଇଲାଣି।
ଯାଉନ ତମେ କି ଆଣିବ।
ଦେଖ ତାକୁ, ତାକୁ ଟିକେ ଦେଖ।
ଆଗ ଜାଣୁଥିଲୁ କେମିତି ପୁଆଇଦେଲା।
ମତେ ଜମା ଏ କଳା।
ନାଇଁ, ଆଉ କଣ? ଆଉ ତ ସକାଳୁ ଦିଆହଉଛି ଖାଇବାକୁ।
ତାପରେ ତାକୁ ସବୁଦିନ ଖାଇବାକୁ ଦିଆହଉଛି ବୋଲି ସକାଳୁ ସକାଳୁ ମୁଁ ଦଉଛି, ସେଥିପାଇଁ ସେ ଦେଖ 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 ତାକୁ, ଦେଖ ତାକୁ, ଦେଖ ତାକୁ ଟିକେ ଦେଖ କଣ କରୁଛି ଗୋଡ଼ଟାକୁ ମୋର।
ଆମ ଝିଅ
ରାତି ଖାଇବୁ ରୁଟି।
ଗେଲ ହଉଛି, ଗେଲ ହଉଛି, ଗେଲ ହଉଛି। ଦେଖୁନ, ମୁଁ ଯିବା ଟିକେ ଗୋଡ଼ ଝିଅ ଲାଗିନି ତାକୁ,
ସକାଳୁ ହବ ମୁଟି।
ମାନା ତାକୁ।
ଝିଅ ତାକୁ ବାଡ଼ାନି ମୁତିକି।
ଯେଠି ନିଆଁ ପୁଆଉଛି।
ଦିଅ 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 ମୋ ଝିଅ।
ଏଇଟା ପକେଇ।